ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ହେଉଛି ଆମର ପ୍ରଥମ ଯଜ୍ଞ। ଆଉ ଆପଣମାନେ ତ ମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଛନ୍ତି। ଆଜି ହେଉଛି ଯଜ୍ଞ। ଆଉ ସକାଳୁ ସକାଳୁ ମୁଁ ଫୁଲ ସମସ୍ତଙ୍କ ଘରୁ, ଯେହେତୁ ମାନେ ମୁଁ ଫୁଲ ତୋଳିବାକୁ ନ ଯାଏ ଏବେ, ମାନେ ଆକ୍ଚୁଆଲି ଆଗେ କ'ଣ ହୁଏ ନା, ପିଲାମାନେ, ଛୋଟ ପିଲାମାନେ ବହୁତ ଥାନ୍ତି, ଆମେ ତେଣୁ ସମସ୍ତେ ମିଶିକି ଫୁଲ ତୋଳି ଯାଉ। ଏବେ ତ ଆଉ ମାନେ କେହି ସେମିତି ପିଲା ନାହାନ୍ତି ଫୁଲ ତୋଳି ଯିବା ପାଇଁ। ସେଥିଲାଗି ମୁଁ କ'ଣ କରିଥିଲି ନା, ସମସ୍ତଙ୍କ ଘରେ କହିଦେଇଥିଲି କାଲିକି ସମସ୍ତେ ଫୁଲ ତୋଳିକି ରଖିଥିବ, ମୁଁ ଯାଇ ନେଇ ଆସିବି। ଆଉ ସମସ୍ତେ ଫୁଲ ତୋଳିକି ରଖିଥିଲେ। ମୁଁ ଯାଇକିରି ଏମିତି ପାଖ ପଡ଼ୋଶୀମାନଙ୍କ ଘରୁ, ସମସ୍ତଙ୍କ ଘରୁ ଯାଇ ଫୁଲ ନେଇ ଆସିଲି। ଆଉ ଆଣିକି ଏବେ ହାର ଗୁନ୍ଥିବା ପାଇଁ ବସିଛି। ଆଉ ପାଞ୍ଚଟା ହାର ଗୁନ୍ଥି ସାରିଲେଣି, ଆଉ ଏଇଟା ଗୋଟେ ଗୁନ୍ଥୁଛି। ଛଅଟା ହାର ନେଇକି ଠାକୁରଙ୍କ ପାଖକୁ ଯିବି। ଆମ ଛଅଟା ହାର ଲାଗେ ଠାକୁରଙ୍କ ପାଖରେ। ଆଉ ମୁଁ ଏବେ ହାର ନେଇକି ଯିବି, ସେଇଠି ଆପଣମାନଙ୍କୁ ଦେଖେଇବି ପୂଜା କେମିତି କ'ଣ ହେଉଛି। ଏବେ ତ ଅଗ୍ନି ସଂଯୋଗ ହେଉଥିବ, ମୁଁ ସେଇଠି ଯାଏ, ଆପଣମାନଙ୍କୁ ଦେଖେଇବି।
ଆମର ଆଜି ପ୍ରଥମ ଯଜ୍ଞ, ସେଇଥିପାଇଁ ଫୁଲ ଗୁନ୍ଥା ହଉଛି। ଯଜ୍ଞରେ ଠାକୁର ବସିଛନ୍ତି। ଠାକୁର ମୁଣ୍ଡ ଉପରେ ଫୁଲ ଦିଆହବ। ପାଞ୍ଚଟି ଫୁଲ ଗୁନ୍ଥା ହେଇସାରିଲାଣି।
କଣ ବହି ପଢୁଛୁ ନା? ପାଞ୍ଚଟି ଫୁଲ ନୁହଁ, ପାଞ୍ଚଟି ହାର ଗୁନ୍ଥା ସଇଲାଣି।
ପାଞ୍ଚଟି ହାର ଗୁନ୍ଥା ସରିଲାଣି।
ତୁ କି ବହି ପଢୁଛୁ?
ମୁଁ ବହି
ସାହିତ୍ୟ ବହି ପଢୁଛୁ।
କଣ ହେଇଛି, ବହି ପଢୁନୁ?
ଯାଉ ଯାଉଛି ରହ।
ଏ କୁନୁ ଏପର୍ଯ୍ୟନ୍ତ ସଜ ହେଇନି କାହିଁକି?
ହେଲା, ବର୍ଷା ହଉନଥିଲା, ଆଜି ପୁରା ବର୍ଷା ହେଇକି ପୁରା ରାସ୍ତାଘାଟ ଅବସ୍ଥା ଢିଲା ହେଇଯାଇଛି। ସେଇ ଲାଗି ବାଲି ଆସିଛି, ବାଲି ପଡିବ। ଏ କି ଦୋକାନ? କେତେ ଜିନିଷ ରଖିଛୁ? ଏତିକି ବାଲି କଣ ହବ କଣ? ଯଜ୍ଞରେ ବର୍ଷା ହେଇଯାଇଛି ବୋଲି ମାନେ ଛୁଆ ମାନଙ୍କ ମନ ସବୁ ଦୁଃଖ, ସବୁ ଅନେଇଛନ୍ତି ଦୁଃଖରେ। ଗାଡି ପେଲା ଚାଲିଛି, ସବୁ ଦୁଃଖରେ ଅନେଇଛନ୍ତି। ମନ ସମସ୍ତଙ୍କ ଶୁଖି ଯାଇଛି, ବର୍ଷାରେ ଓଦା ହେଇଗଲେ ସବୁ ନା କଣ? ଛୁଆ ଝୁଅ ତୁ ଆଇଥିଲୁ, ତୁ ଆଇଛୁ, ବର୍ଷା ହେଲା, ତୁ ଆଇଲୁ ବୋଲି ବର୍ଷା ହେଲା ବୋଧେ। ନୁହଁ ନା? ଅନେଇଲୁ, ଅନେଇଲୁ, ଅନେଇଲୁ। ଲୋ ବାପ, କି ମୁହଁ, କି ହସ! ସାଇ, ତମ ପୁଅ ଶୋଇଛି, ବେଳ ଦେଖି ଶୋଇଛି। ଆଉ ଓ ଏପଟରେ କେତେ ଜୋର ବର୍ଷା ଉଠିଲାଣି। ଆଉ ସେପଟରେ ସକାଳେ ଗାଳୁଥିଲା, ସେପଟେ ଟିକେ ଫର୍ଚା ଅଛି, ଏବେ ଏପଟରେ ଉଠିଲାଣି। ଏଇ ଯୋଉ ପିଲାଟା ନାଚୁଛି, ଆକ୍ଚୁଆଲି ହେଉଛି ନନଡ଼ିଆ ପିଲାଟା, ଘର ହେଉଛି ବିହାର। ଆଉ ସେ କେତେ ମାନେ ଭାବର ସହିତ ଓଡ଼ିଆ ଭାଷା ଭଲସେ ବୁଝୁନି, ତଥାପି ମାନେ କେତେ ଭାବର ସହିତ ବୁଝି ବୁଝିକିରି ମାନେ ନାଚୁଛି ଠାକୁରଙ୍କ ଗୀତରେ। ଆଉ ମୁଁ ଆକ୍ଚୁଆଲି ଏ ଭିଡ଼ିଓ କରିନି, କାହିଁକିନା ମୁଁ ଘରେ ଥିଲି। କୁନୁ କହିଲା କି ଦିଦି, ସେ ଗୋଟେ ପିଲାଟା ନାଚୁଛି, ସେ ନନଡ଼ିଆ ପିଲାଟା ନାଚୁଛି, ଆଉ କୁନୁ ନେଇକି ସେ ଭିଡ଼ିଓ କରିଛି। ତେଣୁ ଭିଡ଼ିଓ ଟିକେ ମାନେ ହଲିଛି। ଯଦି ଆପଣମାନେ ମାନେ କିଛି ଭାବିବେନି, କାହିଁକିନା ଦେଖିବେ ଭିଡ଼ିଓଟି, ମାନେ ପିଲାଟା କେମିତି, ମାନେ ନନଡ଼ିଆ ପିଲାଟା କେମିତି ଓଡ଼ିଆ ଗୀତ ବୁଝିକି ଗାଉଛି, ସେଥିଲାଗି ମାନେ ମୁଁ ଭିଡ଼ିଓ କରିଛି। ମୁଁ ଯେହେତୁ କରିନି, କୁନୁ କରିଛି, ତେଣୁ ଭିଡ଼ିଓ ଟିକେ ହଲିଛି, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ପିଲାଟା ମାନେ ଆମ ଗାଁ ପାଖରେ ଗୋଟେ ଗାଁରେ ମାନେ ଜଣଙ୍କ ଘରେ, ସେ ବିହାରରୁ ଆସି ତାଙ୍କ ଘରେ ରହି କାମ ଫାମ କରୁଛି ଏମିତି। ଆଉ ସେ ଯଜ୍ଞ ବୋଲି ଆସି ଯଜ୍ଞକୁ ଆସିଛି, ଆଉ ଏଠି ଖାଇ ପିଇକି ଏଠି ରହିଛି। 2-3 ଦିନ ହେଲା ଏଇଠି ହିଁ ରହୁଛି।
ସନ୍ଧ୍ୟାରେ ଏବେ କକେଇଙ୍କର ମାନେ ସନ୍ଧ୍ୟା ପୂଜା ସରିଲାଣି ଆଉ ଆମେ ସାନ ବୋଉ ମୁଁ ଚା ଆଣିକି ଆସିଛୁ ଦେବା ପାଇଁ। ତାପରେ ଚା ପିଇ ସାରିଲା ପରେ କକେଇ ଆଳତି ଆରମ୍ଭ କରିବେ, ସେଥିଲାଗି ଆମେ ଏବେ ଚା ଆଣିକି ଆସୁଛୁ ଆଉ ଚା ଦେଉଛୁ। ଛୁଆ ପୁଅ କୋଳରେ ତାର କୁନୁ ବଇଛି ବୋଲି ତା ମମି କୋଳରେ ସିଏ ପୁରା କାନ୍ଦିକି ଛାଡ଼ ଛାଡ଼ ସାଇ ତାକୁ ଛାଡ଼ ଛାଡ଼ ତାକୁ ଛାଡ଼ ଛାଡ଼ ଦେଖିବୁ ସେ ଛାଡୁନୁ ଦେଖିବୁ ସେ ମାରିଉଛି କୁନୁକୁ କେମିତି। ତୁ ଉଠୁ। କଣ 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 ହେ କଣ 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 ଏ ମାରୁଛୁ ଦିଦିକି ମାରୁଛୁ? ଅନେଇଲୁ ଅନେଇଲୁ ଛୁଆ ପୁଅ, ଅନେଇଲୁ ଛୁଆ ପୁଅ, ଅନା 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 ତୋ ଭିଡିଓ କରିବା। ତୁ ନାଚିଲୁ ଟିକେ। ଇଲୋ ବାପ, ସେ କେମିତି ଏବେ ଯାଇକି କୁଣ୍ଡେଇ ପକେଇଲା। ନାଚିଲୁ ନାଚିଲୁ ଟିକେ, ନାଚବା ଟିକେ, ନାଚିଲୁ ଟିକେ। ଆଉ ତୁ ଚାଲିଲୁ, ସମସ୍ତେ କଣ କହୁଛନ୍ତି ତୁ କୁଆଡେ ବେଙ୍ଗ ଭଳିଆ ଚାଲୁଛୁ, ଟିକେ ଚାଲିଲୁ ଦେଖିଆ। ଏ ମାରୁଛୁ, ଗେଲ କଲା ବୋଲି ମାରୁଛୁ। ତୁ ଟିକେ ଆଣ୍ଠେଇଲୁ ଦେଖିଆ, ସମସ୍ତେ କହୁଛନ୍ତି କୁଆଡେ ବେଙ୍ଗ ଭଳିଆ ଆଣ୍ଠଉଛୁ। ଇଲୋ ବାପ, କଣ ହଉଛି ଦେଖିନି। ଆରେ ଆରେ କଣ ଲାଗନା ଲାଗନା, ବିରକ୍ତ କଲେ ସେ ଚିଡି ଚିଡି ତତେ ମାରିବ ଢାଇକି ଢାଇ। କଣ କି କଣ କି କଣ ଚାଲେ ତ ବେଙ୍ଗ ଚାଲି ଟିକେ ଚାଲେ ଦେଖିଆ ଦେଖିଆ, ଚାଲ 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 ଚାଲ। ଆଉ ତୋ ପୁଅ ଏତେ ଏକାଥରେ ଏତେ ବଡ ମାତା କହିଲେ ତାର ମୋର ଆର ବର୍ଷକୁ ପୁଅଟା ଏଡ଼ିକି ଟିକେ ହେଇଥିବ। କେମିତି ଏଡ଼ିକି ଟିକେ ହେଇଥିବ? ଇଏ କାମୁଡି ଯାଉଛି କେମିତି, କାମୁଡୁଛି କେମିତି। ଇଲେ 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 ବାପ ବାପ, ପୁରା ବେଙ୍ଗ ଆଇଲା ଭଳିଆ ଯେ କଣ ବେ, ପୁରା ପଞ୍ଜା, ପୁରା ବେଙ୍ଗ ପଞ୍ଜା ଭଳିଆ ପକଉଛି। କଣ ସେ ପଞ୍ଜା ପକଉଛି ବେଙ୍ଗ ପଞ୍ଜା ଭଳିଆ। ଛାଡ ଛାଡ ଦେବୁ ଛାଡ ଦେବୁ। କଣ ସମସ୍ତେ କହୁଛନ୍ତି କୁଆଡେ ବେଙ୍ଗ ଭଳିଆ ଚାଲୁଛି କଣ? ଏ ବାପ ଏ ବାପ, ବେଙ୍ଗ ଯେମିତି ଦୌଡୁଛି ସେମିତି ଦୌଡୁଛି, ସେମିତି ବେଙ୍ଗ ଭଳିଆ ଦୌଡୁଛି। ଜେଜ କଣ କରୁଛ?
ଟିକେ ଖାଇଦେଲି ଟିକେ।
ମୁଁ ଚେରି ଖାଏନା, ମତେ ଚେରି ଭଲ ଲାଗେ ନା। ଏଟା ୟୁଟ୍ୟୁବ ରେ ଛଡା ହବ। ଏପଟେ ସବୁ ପନିର କଟା ଚାଲିଛି, କାନିକା ହବ ସେଥିଲାଗି। ଆଉ ସେପଟେ ଭାତ ଡାଲି ବସାଇଲାଣି। ଆମର ପ୍ରସାଦ 11ଟା 12ଟା ଭିତରେ ରେଡି ହୁଏ, ସେଥିଲାଗି ଜଲ୍ଦି ଜଲ୍ଦି କାମ ଚାଲିଛି। ଆଉ ନନାଙ୍କ ରୋଷେଇ ମସ୍ତ ରୋଷେଇ, ବଢିଆ ଟେଷ୍ଟ ରୋଷେଇ। ଠାକୁରଙ୍କ ପାଇଁ ଏବେ ହାର ଆଣିକି ଆସିଲି, ଆଉ ଠାକୁରଙ୍କ ଦେହରେ ହାର, ନନା ଠାକୁରଙ୍କ ଦେହରେ ହାର ଲଗେଇଦେଲେ ସାଇଲେଣି। ଗୋଟେ ଲଘୁଚାପ ବର୍ଷା ଯୋଗୁଁ ମାନେ ସେ ଯଜ୍ଞ ପଡ଼ିଆ ଟୋଟାଲ କାଦୁଅ ହେଇଯାଇଛି। ଆଉ ସେଇଠି ସବୁବେଳେ ପରିବା କଟା ହୁଏ, ଯେହେତୁ କାଦୁଅ ହେଇଯାଇଛି ଆଉ ସେଇଠି ପରିବା କାଟି ହେଉନି, ସେଥିଲାଗି ଠାକୁରାଣୀଙ୍କ ପିଣ୍ଡାରେ ବସି ସମସ୍ତେ ପରିବା କଟାକଟି ଚାଲିଛି।
ଦେବୀ ଦୈତ୍ୟେଶ୍ୱରେ ସମ୍ମତୈଲୋକ୍ୟ ପରମେଶ୍ୱର।
ଏପଟରେ ଦଶ ଦିଗପାଳ ପୂଜା ସରିକିରି ଏପଟେ ବଳି ଦିଆହେଉଛି। ଏବେ ବଳି ଚାରିକଡ଼ରେ, ମାନେ ଯଜ୍ଞ ମଣ୍ଡପର ଚାରିକଡ଼ରେ ବଳି ଆଗେ ଦଶ ଦିଗପାଳ ପୂଜା ହେବ, ତାପରେ ବଳି ଦିଆହେବ। ସନ୍ଧ୍ୟାରେ ନନା ବହୁତ ଭଲ ଆଳତି କରନ୍ତି ଆଉ ନାଚନ୍ତି ବି। ଆଳତି ସାଙ୍ଗେ ସାଙ୍ଗେ କୀର୍ତ୍ତନିଆ ବି ନାଚନ୍ତି, ସମସ୍ତେ ନାଚନ୍ତି। ହେଲେ ବର୍ଷା ଯୋଗୁଁ ମାନେ କାଦୁଅ ହେଇଯାଇଛି ସବୁ, ଆଉ ଖାଲି ବାଲି ପଡ଼ିକି ଟିକେ ଟିକେ ମାନେ ଏତିକି ଆଳତି ହେଇପାରୁଛି। ସେଥିଲାଗି ଆଉ ନନା ବେଶୀ ନାଚିଲେନି କି ଚାରିକଡ଼ ବୁଲିଲେନି, ନହେଲେ ଯଜ୍ଞ ଚାରିପଟ ଯାକ ବୁଲିକି ସେ ନାଚିଥାନ୍ତେ।